ଆଜି ପୁରୀଠାରେ ଏସ୍ପି ଅଫିସକୁ ଘେରାଉ କରାଯାଇଛି, ଯାହାକି ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସଦସ୍ୟମାନେ ଏସ୍ପି ଅଫିସକୁ ଘେରାଉ କରିଥିବାର ଦେଖିବାକୁ ମିଳିଛି। ଏଠାରେ ଅଟୋ ଚାଳକ ୟୁନିୟନର ସଭାପତି ଶ୍ରୀଯୁକ୍ତ ଶରତ କୁମାର ରାୟଗୁରୁ ଓ ୟୁନିୟନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କୃପାସିନ୍ଧୁ ପଣ୍ଡାଙ୍କ ସମେତ ସମସ୍ତ ଅଟୋ ଚାଳକମାନେ ଏସ୍ପି ଅଫିସକୁ ଘେରାଉ କରିଥିବାର ଦେଖିବାକୁ ମିଳିଛି। ପୁରୀରେ ଯାତ୍ରା ପରିବହନ ଓ ଅଟୋ ଚାଳନା କ୍ଷେତ୍ରରେ ମାର୍ଗଦର୍ଶିକା ନଥିବାରୁ ଅଟୋ ଚାଳକମାନେ ପୁଲିସ ଜୁଲମର ଶିକାର ହେଉଛନ୍ତି। କେତେବେଳେ ବିନା କାରଣରେ ଗାଡ଼ି ଭିଡ଼ି ନେଇ ଦିନ ଦିନ ଥାନାରେ ଅଟକ ରଖୁଛନ୍ତି ତ କେତେବେଳେ ମାତ୍ରାଧିକ ଜୋରିମାନା ଆଦାୟ କରୁଛନ୍ତି। ମନ୍ଦିର ଚାରିପାଖ ଗଳିକନ୍ଦିରେ ଅଟୋ ରଖିଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବଡ଼ଦାଣ୍ଡରେ ଉଠା ଦୋକାନୀମାନେ ରାସ୍ତାକୁ ମାଡ଼ି ବସିଲେଣି, ଯାହାଫଳରେ ଅଟୋ ରଖିବା ଲାଗି କୌଣସି ଜାଗା ନଥିବା ବେଳେ ଅଟୋ ଚାଳକମାନେ ଭକ୍ତମାନଙ୍କୁ ମନ୍ଦିରକୁ ନେଲାବେଳେ ହେଉ ବା ରୋଗୀକୁ ଡାକ୍ତରଖାନା ନେଲାବେଳେ ପୋଲିସ ବାବୁମାନେ ନାଲି ଆଖି ଦେଖାଉଛନ୍ତି ବୋଲି ଶ୍ରୀଯୁକ୍ତ ରାୟଗୁରୁ ଏସ୍ପିଙ୍କ ନିକଟରେ ଦାବି ପ୍ରକାଶ କରିଛନ୍ତି। ପୁରୀରେ ଯାତ୍ରୀ ପରିବହନ ନିମନ୍ତେ ମାର୍ଗଦର୍ଶିକା ସହ ଅଟୋ ରଖିବା ପାଇଁ ବିଭିନ୍ନ ଛକରେ ସ୍ଥାନ ନିରୂପଣ, ବସ୍ ମାର୍ଚିକୋଟ ପର୍ଯ୍ୟନ୍ତ ଯାଉଥିବା ବେଳେ ଅଟୋ ମଧ୍ୟ ମାର୍ଚିକୋଟ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଦିଆଯାଉ। ବିଭିନ୍ନ ସ୍ଥାନରୁ ବିନା କାରଣରେ ଅଟୋ ଭିଡ଼ି ନେଇ ଥାନାରେ ଅଟକ ରଖିବା ବନ୍ଦ କରାଯାଉ। ସହରର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ଉଚ୍ଛେଦ କରି ଅଟୋ ଚାଳନାକୁ ପୁରୀ ସହରରେ ଫ୍ରି ଜୋନ୍ରେ ଘୋଷଣା କରି ଏକ ପରିଚୟ ପତ୍ର ଦିଆଯାଉ। ମାର୍ଚିକୋଟ ଛକ, ମାର୍କେଟ ଛକ ଓ ବସ୍ଷ୍ଟାଣ୍ଡ, ଦିଗବାରେଣୀ, ଚୈତନ୍ୟ ଛକରେ ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇବା ଓ ବସାଇବା ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉ, ଯେପରି ଅଟୋ ଚାଳକମାନଙ୍କ ଉପରେ ପୋଲିସ ଜୁଲମ ବନ୍ଦ ହୋଇପାରିବ।
ରାୟଗୁରୁ, ସଭାପତି, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ, ପୁରୀ।
ଆଜ୍ଞା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ ପାଇଁ?
ଆଜି ପୁରୀ ସହରରେ ଯେଉଁମାନେ ପ୍ରକୃତରେ ସ୍ୱାଧୀନଚେତା ଅଟୋ ଭାଇମାନେ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ତାଙ୍କୁ ସଂଗଠିତ କରିଛି ଏବଂ ଏ ଆମେ ଦାବି ହେଉଛି ଯେ ପ୍ରକୃତରେ ପୁରୀରେ ଯେତେ ଅଟୋ ଅଛନ୍ତି ସେଇ ଅଟୋ ତୁଳନାରେ ଜାଗା ଅଛି ତ, ଏବଂ କେଉଁ ଛକରେ କେମିତି ଅଟୋ ରଖିବେ ତା ପାଇଁ ପୋଲିସ ପ୍ରଶାସନ କାହିଁକି ମାର୍ଗଦର୍ଶିକା ଜାରି କରୁନାହିଁ, ଏବଂ କେଉଁଠି ରଖିବେ, କେତେ ଓହ୍ଲେଇବେ, କେଉଁ ବାଟରେ ଯିବେ ତା ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରାନାହୁଁ। ଏଇଥିପାଇଁ କାହିଁ କହୁଛୁ ନା, ଯୋଉ ଅଟୋ ପଇସା ଦଉଛି ସିଏ ମର୍ଚିକୋଟ ପର୍ଯ୍ୟନ୍ତ ବୁଲେଇକି ମନ୍ଦିର ଚାରିପଟେ ରଖିପାରିବ, ଯିଏ ପଇସା ନ ଦଉଛି ତାକୁ ଆଲାଉ ନାହିଁ, ତା ଗାଡ଼ିକି ଭିଡ଼ି ନେଉଛି ପୋଲିସ। ଏବଂ ଯେତେବେଳେ ମର୍ଚିକୋଟ ପର୍ଯ୍ୟନ୍ତ ବସ୍ ଯାଉଛି, ଦି ଦିଟା ତିନି ଦିଟା ବସ୍ ସେ ଠିଆ ହେଉଛି, ଅଟୋ ଯିବା ପାଇଁ କଣ ଅସୁବିଧା ହେଉଛି? କାରଣ ଅଟୋ ପରିବହନ ଏଭଳି ଏକ ମାଧ୍ୟମ ଯଦି ଲୋକ 10 ଟଙ୍କା 15 ଟଙ୍କା ଦେଇକି ମଧ୍ୟ ପଳେଇ ଆସୁଛନ୍ତି ତ ତୀର୍ଥଯାତ୍ରୀ ମାନେ, ସାହି ବିଭିନ୍ନ ଲୋକମାନେ। ଏବଂ ଦେଖିବା ଏବେ ପରଦିନ ଗୋଟେ ଅଟୋ ଭାଇ ତାର ନିଜସ୍ୱ ଭାବରେ ଜଣେ ରୋଗୀକି ନେଇକି ଯାଉଥିଲା ସେଇ ବାଟ ଦେଇକି, ତାକୁ ଅଟକେଇଲେ 600 ଟଙ୍କା ଫାଇନ। ଦୁର୍ଭାଗ୍ୟ କଥା। ଆରେ ରୋଗୀଟେ ଡାକ୍ତରଖାନାକୁ ରୋଗୀଟେ ଗଲେ ତାକୁ ସେଠି ଫାଇନ କଲେ ତୁ ଏଠି ରଖିପାରିବୁ ନାହିଁ, ତାହେଲେ ରୋଗୀଟା କଣ ତାକୁ ଟେକି ଟେକି ନେଇକି ଯିବ? ତେଣୁ ମାର୍ଗଦର୍ଶିକା ଯେହେତୁ ନାହିଁ ପୁରୀ ସହରରେ, ଯେହେତୁ ଫ୍ରି ଜୋନ୍ ଘୋଷଣା ହେଇନାହିଁ, ବିଭିନ୍ନ ଛକରେ ବିଭିନ୍ନ ଷ୍ଟାଣ୍ଡ ନାଁରେ ଟଙ୍କା ଆଦାୟ ହେଉଛି, ସେ ଟଙ୍କାର ଏକ ସିଂହଭାଗ ପୋଲିସ ପାଖକୁ ଯାଉଛି, ପୋଲିସ ତାଙ୍କୁ ଅନୁମତି ଦେଇଦେଉଛି, ତେଣୁ ଅନ୍ୟ ଅଟୋ ଭାଇମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ମାର୍ଗଦର୍ଶିକା ଜାରି କରିବା ପାଇଁ ଆଜି ଆମେ ଏସ୍ପିଙ୍କ ପାଖରେ ଆଲୋଚନା କରିବୁ। ଆମେ ଆଶା କରିବୁ ଆଶିଷ ସିଂ ଯୋଉ କଥା କହିଦେଇକି ଯାଇଥିଲେ ସେଇ କଥା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆମେ ଆଶା କରୁଛୁ।
ଗତ କିଛି ଦିନ ତଳେ ଆପଣ ତ ଜାଣିଥିବେ ଯେ ଚାବି ଛଡ଼େଇ ନେବା ତ ବନ୍ଦ କରାଯାଇଥିଲା, ବିରୋଧ କରାଯାଇଥିଲା ଯେ ଗାଡ଼ିରୁ ଚାବି ଛଡ଼େଇ ନେଇପାରିବେ ନାହିଁ। ତାପରେ ବି
କିଛି ଆଇନ କହିଲା ଗାଡ଼ିରୁ ଚାବି ଛଡ଼େଇ ପାରିବେ ନାହିଁ, ଗାଡ଼ିକି ବାଡ଼େଇ ପାରିବେ ନାହିଁ, ଯଦି କିଛି ଭୁଲ ହେଇଛି ଭିସିଆର କାଟିବେ। ଆମକୁ କିଏ ଅଧିକାର ଦେଲା? ଗାଡ଼ିକି ବାଡ଼େଇବେ, ଗାଡ଼ିରୁ ଚାବି ଛଡ଼େଇବେ, କାଠ ପାହାର ପକେଇବେ ଏବଂ ଅଭଦ୍ର ବ୍ୟବହାର କରିବେ, କିଏ ଅଧିକାର ତାଙ୍କୁ ଦେଲା? ତେଣୁ ଅଟୋ ଭାଇମାନେ ତ ସ୍ୱାଭିମାନ ସହ ବଞ୍ଚିବେ ନା, ତେଣୁ କାହିଁକି ଏଭଳି ଘଟଣା ଘଟୁଛି? ଆମେ ଏଥିପାଇଁ ମଧ୍ୟ ଆଜି ମାର୍ଗଦର୍ଶିକା ଜାରି କରାହେଲେ ଆମେ ନିଶ୍ଚିତ ଭାବେ ଅଟୋ ଭାଇମାନେ ଉପକୃତ ହେବେ।
ତାହେଲେ ଆମେ ଯଦି ଚାରିଚକିଆ ଯାନ ଅଛି, ଅଟୋ ଯାଇପାରୁନି, ତାହେଲେ ଆଙ୍କର କିଛି ସ୍ୱାର୍ଥ ଥିବ ନିଶ୍ଚିତ।
ନିଶ୍ଚିତ, ଯେହେତୁ ଆପଣ ଦେଖିବେ ମର୍ଚିକୋଟ ପର୍ଯ୍ୟନ୍ତ ଇଏ ଗୁଡ଼ିକ କଣ ଦୋକାନ ଗୁଡ଼ିକ ରାସ୍ତାକୁ କଭର କରିସାରିଲେଣି, କାରଣ ତାଙ୍କ ପାଇଁ ଷ୍ଟ୍ରିଟ୍ ଭେଣ୍ଡିଂ ଜୋନ୍ ନାହିଁ, ସାର୍ ବସିବେ କୋଉଠି? ତେଣୁ ଗାଡ଼ି ଗୋଟେ ରହିଗଲେ ରାସ୍ତା ଜାମ୍ ହେଇଯାଉଛି।
ମାର୍କେଟ ବିଲ୍ଡିଂ ଗୁଡ଼ିକ ମଧ୍ୟ
ହଁ, ବିଲ୍ଡିଂ ଗୁଡ଼ିକ ହେଇଛି ଏବଂ ଟ୍ରାଫିକ୍ ନାହିଁ। ଦେଖିବେ ମଲ୍ ଗୁଡ଼ିକ ଖୋଲା ହେଲା, ମଲ୍ ଗୁଡ଼ିକ ପାଖରେ ଗାଡ଼ି ରଖିବା ପାଇଁ ତାଙ୍କ ପାଖରେ ମଧ୍ୟ ଜାଗା ନାହିଁ, ସେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି।
ଟ୍ରାଫିକର।
ତେଣୁ ଗୋଟେ ଅଟୋ ଗଲେ ଅଟୋ ଉପରେ ମାରେ ମାରେ ଭଣ୍ଡା ନେଇକୁ ମାରେ ଅଟୋ ବାଲାଙ୍କୁ କାଛ ଦେଇଦେଲା ଆଉ କଣ? ତେଣୁ ସେଗୁଡ଼ିକ ହବନି। ଆମେ ଆଶା କରୁଛୁ ଆଜି ଏସ୍ପି ୟା ଦିଗରେ ପଦକ୍ଷେପ ନେବେ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।